ଜୀବନ ଦୁଇ ଗୁରୁତର। ଯାଜପୁର ରୋଡ ଷ୍ଟେସନରେ ଅଘଟଣ। ବର୍ଷା ପବନ ଯୋଗୁଁ ମାଲବାହୀ ଟ୍ରେନ୍ ତଳେ ସାହାରା ନେଇଥିଲେ 7 ଜଣ ଠିକା ଶ୍ରମିକ। ଟ୍ରେନ୍ ଗଡ଼ିଯିବାରୁ ହେଲା ଦୁର୍ଘଟଣା। ବାହାନଗା ଦୁର୍ଘଟଣାରେ ରୋଜଗାରିଆ ଲୋକଙ୍କୁ ହରାଇ ହତାଶ ପରିବାର। କ୍ଷତିପୂରଣ ନୁହେଁ, ଚାକିରି ଦେବାକୁ ଦାବି। ନେତା ଓ ସାମାଜିକ କର୍ମୀ ବି ମିଳାଇଲେ ସ୍ୱର। ସେପଟେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ନିଯୁକ୍ତି ପତ୍ର ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଖୋଜକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ମମତାଙ୍କ ପରେ ଅଭିଯୋଗ ଆଣିଲେ ନୀତିଶଙ୍କ ମନ୍ତ୍ରୀ। କରମଣ୍ଡଳ ଦୁର୍ଘଟଣା, ବିହାର 88 ଜଣଙ୍କ ମିଳୁନି ପତ୍ତା। ମମତା କହିଥିଲେ ମିଳୁନାହାନ୍ତି ପଶ୍ଚିମବଙ୍ଗର 31 ଯାତ୍ରୀ। ସତ ବାହାର କରିବାକୁ ସିବିଆଇର କସରତ। ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇର 10 ଜଣିଆ ଟିମ୍ର ଛାନଭିନ୍। ସେପଟେ ଏଫଆଇଆର୍ରେ କାହିଁକି ଲାଗିନି ଷଡ଼ଯନ୍ତ୍ର ଦଫା ପ୍ରଶ୍ନ କଲେ ବିରୋଧୀ। ବିଜେପି କହିଲା ନିରପେକ୍ଷ ତଦନ୍ତ କରୁଛି ସିବିଆଇ। ଗୋଟିଏ ଶବ ହେଲେ ଏକାଧିକ ଦାବିଦାର। ବାପା ପହଞ୍ଚିବା ପୂର୍ବରୁ ପୁଅର ଶବ ଆଉ କିଏ ନେଇଯାଇଥିବା ଅଭିଯୋଗ। ସେପଟେ ଭାଇକୁ ଖୋଜୁଛି ଭାଇ। ବାହାନଗା ରେଳ ଦୁର୍ଘଟଣାରେ ଆହତ ଭାଇକୁ ଖୋଜି ଖୋଜି ଦିଲ୍ଲୀରୁ ଆସି କଟକ ଏସ୍ସିବିରେ ପହଞ୍ଚିଛି ପରିବାର। ଡରାଉଛି ଡାଲି ଦର। କିଛି ମାସ ଭିତରେ ବଢ଼ିଲାଣି କେଜି ପିଛା 40ରୁ ଅଧିକ ଟଙ୍କା। ଚିନ୍ତାରେ ଖାଉଟି। ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ବ୍ୟବସାୟୀ ସଂଘ। ସ୍ୱାମୀ ମୃତ କହି ସହାୟତା ରାଶି ହାତେଇବାକୁ ସ୍ତ୍ରୀଙ୍କ ଷଡ଼ଯନ୍ତ୍ର। ପୋଲିସର ଖୋଳତାଡ଼ ପରେ ଫେରାର ମାରିଲେ ଗୀତାଞ୍ଜଳି। ସେପଟେ ଥାନାରେ ଏତଲା ଦେଲେ ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟ ଦତ୍ତ। ଜୀବିତ ଥିବା ସତ୍ତ୍ୱେ ମୃତ କହି ସମ୍ମାନହାନି କରିଥିବା ଅଭିଯୋଗ।